ସବୁ ଏବେ ଗାଁରେ ଗଲେ କୁକୁର ମାଙ୍କଡ଼ ପରେ କରୁଛନ୍ତି। ହଁ, କଣ ପାଇଁ କୁକୁର ମାଙ୍କଡ଼ ପରେ ତମେ କରୁଛ? ଓହୋ, ମନ୍ଦିର ଯଦି ଛାତ ବଢ଼ିଆ ହେଇପାରୁନି ବୋଲେ ଖାତା ଛପେଇଛ, ସୁରତ ବାଲା ପାଖକୁ ଚାଲ। ଆଉ ଯଜ୍ଞ ଅନୁଷ୍ଠାନ ହେଲେ ସୁରତ ବାଲାକୁ ଚାଲୁ। ଓହୋ, ସେତେବେଳେ ସୁରତ ବାଲାଙ୍କ କଥା ମନେ ପଡ଼ୁଛି। ଏବେ ଯେତେବେଳେ କାମ ହେଇଗଲା, ପଞ୍ଚଦଣ୍ଡ କଲେ ସୁରତ ବାଲାଙ୍କ ପାଖକୁ ଚାଲ। ଏବେ ଆଉ ଜଣା ପଡ଼ୁନି ସେ କଥାଟା, ଆଉ ଭୁଲି ଯାଉଛ ସବୁ ନାଇଁ କିରେ? ଏଇଟା ହେଇକି ବଢ଼ିଆ ଗେଫି ଦଉଛ ସବୁ, କମିଟି ଗାଁରୁ ପଳେଇ ଯାଉଛ। ଏଇଠି ସୁରତ ବାଲା କାଲେକ୍ସନ କରିବାକୁ ସବୁ ଗେଫି ଦଉଛ, ମଟନ ଚିକେନ ଗେଫି ଦଉଛ, ଗାଁକୁ ବଢ଼ିଆ ପଚାର ଉଚାର ସବୁ କଲେ କହୁଛ। ଆଉ ଏବେ ସବୁ ଆମେ ଭାକୁଡ଼ା ହେଇଗଲୁ। ହଁ, ଏଇଟା ତ ମୁଣ୍ଡରେ ପଉନି। ହଜାର ହଜାର କମେଣ୍ଟ ଛାଡ଼ୁଛ। ଆମେ ଗାଁରେ ପଇକିରି କାହାର ଖାଇବୁ, କାହାର ଚୋରି ନଉନୁ ହେଲେ ଆମେ ଖଟୁଛୁ, ଆମେ ଚଳୁଛୁ ଏଠି। ଆମେ ଏଠି ଚଳିବା ଯୋଗୁଁ ତମ ଓଡ଼ିଶା ଗଞ୍ଜାମ କିଛି ନହେଲେ 85% ଲୋକ ସୁରତର ପଇସାରେ ବଞ୍ଚୁଛ। ତମେ ଏତେ କଣ ଘୃଣା କରୁଛ ସୁରତ ବାଲାଙ୍କୁ? କରୋନା ହେଇଗଲା, ଓହୋ ହୋ, ଏଇଠି କାହିଁ 2 ମାସ ଥିଲା, ଆମ କାହାକୁ କିଛି ହେଇନଥିଲା, ଗାଁକୁ ଓହ୍ଲୁ ଓହ୍ଲୁ କରୋନା ହେଇଯାଉଛି ନାଇଁ କିରେ? କାହାକୁ କ୍ୱାରେଣ୍ଟାଇନ୍ ଡାକି ଧରି ପଳଉଛ, ତମ ବ୍ଲକରେ ନେଇକି ଛାଡ଼ି ଦଉ କି ତମ ପଞ୍ଚାୟତ ନେଇ ଛାଡ଼ି ଦଉଛ, 5 ଦିନ ରହିଯାରେ ବାପ, ଆଉ ତୁଛାରେ ଆମେ କରୋନା ହେଇଛୁ ତ କହିଦେଇ 5 ଦିନ ନେଇ ଗାଁରେ ଛାଡ଼ିଦବ। ଓଟା ଚଲେଇଛ ତମେ ସବୁ ଗାଁରେ। ଆମେ ଗଲୁ, ତମେ ସବୁ କରୋନା ହେଇଗଲା। ଏଇଠି 2 ମାସ ହେଲା ଥିଲୁ, ଆମେ କାହାକୁ କିଛି ହେଉନଥିଲା। ଆମେ ଗାଁକୁ ଯାଉ ଯାଉ କରୋନା ହେଇଗଲା। ଏବେ ସବୁ ଆମେ କୁକୁର ମାଙ୍କଡ଼ ହେଇଗଲୁ। ଆଉ ତ ମନ୍ଦିର କାମ ପଡ଼ିଛ, ଧାଇଁ ପଳାଇବ ଖାତାଟା ଧରିକି। ତେଣୁ ସମସ୍ତ ସୁରତ ଭାଇମାନଙ୍କୁ ଅନୁରୋଧ କରିବି, ଏ ଯେଉଁ କଥା ଏଠି ବିଚାର କର। ଆମକୁ ଯେଉଁ କୁକୁର ମାଙ୍କଡ଼ କରୁଛନ୍ତି, କୌଣସି ଆର୍ଥିକ ସାହାଯ୍ୟ କୌଣସି ଅନୁଷ୍ଠାନକୁ ଆମେ କରିବାନି। ରଖ, ଏ ବନ୍ଦ କର।